ନିର୍ବାଚନରେ ବିଜୟ ପରାଜୟ ରହିଛି। ମୁଁ ଜଳେଶ୍ୱର ବାରର ସମସ୍ତ ସଭ୍ୟ ସଭ୍ୟାଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, କାରଣ ପଞ୍ଚମ ଥର ପାଇଁ ସେମାନେ ମୋତେ ଏ ଦାୟିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଗୋଟିଏ ବର୍ଷ ଭିତରେ ଜଳେଶ୍ୱର ବାରର ବହୁ କାର୍ଯ୍ୟକ୍ରମ ବାକି ରହିଛି, ତାକୁ କେମିତି ଆଗକୁ ଆମେ ବଢ଼ାଇବା ସବୁ ସଭ୍ୟ ସଭ୍ୟାଙ୍କର ସହଯୋଗରେ, ସେଇ ମୁଁ କାମନା କରିବି। ନିର୍ବାଚନ ଲଢ଼ିବା ଏବଂ ତାର ବିଜୟ ପରାଜୟ ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁମାନେ ମୋ ସହିତ ଲଢ଼ିଛନ୍ତି ଏବଂ ପରାଜୟ ବରଣ କରିଛନ୍ତି, ସେମାନଙ୍କର ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଜଳେଶ୍ୱର ବାରର କେମିତି ଉନ୍ନତି ହେବ ଏବଂ ଏଠି ବିଭିନ୍ନ କୋର୍ଟ କେମିତି ପ୍ରତିଷ୍ଠା ହେବ, ଏଠି ଗମନାଗମନର ସୁବିଧା ପାଇଁ କେମିତି ବସଷ୍ଟାଣ୍ଡ ନିର୍ମାଣ ହେବ, ଏ ସମସ୍ତ କାର୍ଯ୍ୟରେ ମୁଁ ମୋର ସମୟ ବିନିଯୋଗ କରିବି ଏବଂ ବାର ସଦସ୍ୟଙ୍କୁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଜଳେଶ୍ୱର ପୂର୍ବରୁ ରହିଥିଲା, ଏବେ ଏନ୍ଏଚ୍ ପାଖକୁ ଆସିଛି, ଅନେକ ସମସ୍ୟା ମଧ୍ୟ ରହିଥିବ। ସେସବୁ ସମସ୍ୟା ବାବଦରେ କ'ଣ ସବୁ ପଦକ୍ଷେପ ନେବେ, ଯେଭଳି କି ଆପଣଙ୍କର ନୂଆ କିଛି ବିଭାଗ ଖୋଲିବାର ଆବଶ୍ୟକ ରହିଥିବ ଜଳେଶ୍ୱର ପାଇଁ?
ପ୍ରଥମେ ଏନ୍ଏଚ୍ ପାଖକୁ ଯେଉଁ କୋର୍ଟ ଆସିଛି, ଏହାର ମୌଳିକ ସମସ୍ୟା, ପ୍ରଥମ ସମସ୍ୟା ହେଉଛି ଗମନାଗମନ ଏବଂ ଏ ବାବଦରେ ବାଲେଶ୍ୱର ଜିଲ୍ଲାପାଳଙ୍କର ପ୍ରତିନିଧି ଏବଂ ଆର୍ଟିଓ ଏବଂ ଅନ୍ୟମାନଙ୍କ ସହ ଆମର ୟା ପୂର୍ବରୁ ଯେଉଁ ମୁଁ ସଭାପତି ଥିଲି, ବୈଠକ ହେଇଥିଲା ଏବଂ ଏଠି ଗୋଟେ ବସଷ୍ଟାଣ୍ଡ ନିର୍ମାଣ ହେବାର ମଧ୍ୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଛି। କେବଳ କିଛି ଏଭିକ୍ସନ୍ କାର୍ଯ୍ୟ ବାକି ଥିବାରୁ ବର୍ତ୍ତମାନ ବସ୍ ଏଠିକି ଆସିପାରୁନାହିଁ। ତା ନହେଲେ ସମସ୍ତ ବସ୍ ମାଲିକ ସଂଘ ଏବଂ ଅନ୍ୟମାନଙ୍କ ସହଯୋଗରେ ଏଠି ସାଧାରଣ ଲୋକଙ୍କର ଗମନାଗମନ ପାଇଁ ବସଷ୍ଟାଣ୍ଡ କେତେ ଶୀଘ୍ର କାର୍ଯ୍ୟକାରୀ ହେବ, ସେ ଦିଗରେ ମୁଁ ନିଶ୍ଚିତ ପଦକ୍ଷେପ।
ଫ୍ୟାମିଲି କୋର୍ଟ ଏବଂ ପକ୍ସୋ ଏବଂ ନାର୍କୋଟିକ୍ର ଯଦି କଥା କୁହାଯିବ, ସେସବୁ ମଧ୍ୟ ଏଠି ଖୋଲିବାର ଆବଶ୍ୟକ ରହିଛି।
ଫ୍ୟାମିଲି କୋର୍ଟ ଏଠି ଆମର ବହୁ ଦିନରୁ ଆମର ତତ୍କାଳୀନ ପୋର୍ଟଫୋଲିଓ ଜଜ୍, ବର୍ତ୍ତମାନ ମଧ୍ୟ ସିଏ ଆମର ପୋର୍ଟଫୋଲିଓ ଜଜ୍ ଅଛନ୍ତି, ଜଷ୍ଟିସ୍ ଦେବବ୍ରତ ଦାସ, ତାଙ୍କ କରକମଳରେ ଉଦ୍ଘାଟନ ହେଇଥିଲା ଏବଂ ଆଜି ପ୍ରତ୍ୟେକ ମାସ 2 ଦିନ ଏଠି ଫ୍ୟାମିଲି କୋର୍ଟ କାର୍ଯ୍ୟ ହେଉଛି ଏବଂ ଏଡିଜେ କୋର୍ଟରେ ଯେଉଁ ପକ୍ସୋ କୋର୍ଟ, ତାହା ମଧ୍ୟ ବର୍ତ୍ତମାନ ଏଠି ବିଚାରାଧୀନ ହେଉଛି। ଏସ୍ସି ଏସ୍ଟି ଆକ୍ଟର କେସ୍ ମଧ୍ୟ ଖୁବ୍ ଶୀଘ୍ର ଏଠି ବିଚାରାଧୀନ ହେବ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଏଡିଜେ କୋର୍ଟ ଖୋଲି ପାରିଲେ ଯାଇକି ନାର୍କୋଟିକ୍ ଏବଂ ଅନ୍ୟାନ୍ୟ ଯେଉଁ କେସ୍ ଅଛି, ମାନେ ଆମ ଅଞ୍ଚଳର ଲୋକ, ଭୋଗରାଇ ଜଳେଶ୍ୱର ଅଞ୍ଚଳର ଲୋକ ଆଉ କୌଣସି ବିଚାର ବିଭାଗୀୟ କାର୍ଯ୍ୟରେ ବାଲେଶ୍ୱର ଯିବାକୁ ପଡ଼ିବ ନାହିଁ, ସେ ଦିଗରେ ମୁଁ ପଦକ୍ଷେପ ନେବି।